ଶାଢ଼ୀ ତ ଛୁଆବେଳେ ଲୁଚି ଲୁଚିକିରି ବି ପିନ୍ଧୁଥିଲୁ। ଆଉ ମୋର ମାଉସୀ, ମୁଁ ଯେହେତୁ ମାମୁଁ ଘରେ ରହୁଥିଲି, ମାଉସୀମାନଙ୍କର ଶାଢ଼ୀ, ତାଙ୍କର ଯାହା ଯାହା ଥିଲା ଡ୍ରେସ୍, ସେଗୁଡ଼ାକ ପିନ୍ଧି ବୁଲୁଥିଲି। ତାଙ୍କର ସେ ମାନେ ଗାଁରେ ମଧ୍ୟ ପୁଅର ଗୌରବ ଥିଲା। ତେଣୁ ମୋତେ ଗୋଟେ ଯେ ପୁଅ ହିସାବରେ ସେ କେତେବେଳେ ଭାବୁଥିଲେ, ଯିଏ ବି ଦେଖୁଥିଲା ସେ ପିନ୍ଧେଇ ଦେଉଥିଲା ଶାଢ଼ୀ ଖଣ୍ଡେ, ଆସ ପିନ୍ଧିବୁ, କି ଚୁନୁରି କାହାର ଗୋଟେ ଧରି ପଳାଉଥିବି। କିଛି ନହେଲା ନାହିଁ, ଗୋଟେ ଗାମୁଛା କି ଲୁଙ୍ଗିଟେ ଏମିତି ପିନ୍ଧିକିରି ବୁଲି ପଡ଼େ, ଟିକିଲି ଗୋଟେ ଲଗେଇ ପଡ଼େ। ଏଇସବୁ ଭିତରେ ଧୀରେ ଧୀରେ ଅଭ୍ୟାସ ହେଇଯାଇଥିଲା। ତାପରେ 2010 ବେଳକୁ ଯେଉଁ ଆମର ଫ୍ୟାସନ୍ ଶୋ ହୁଏ, ସେଥିରେ ଫ୍ୟାସନ୍ ଶୋରେ ଆମର ଯେଉଁ ବ୍ୟୁଟି କଣ୍ଟେଷ୍ଟ ହୁଏ ବା ର୍ୟାମ୍ପରେ ଚାଲନ୍ତି, ସେଗୁଡ଼ାକ ମୁଁ ଅନେକ ବାର ଜିତିଛି।